ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ନୂଆ ସଂସଦ ଭବନର ଆବଶ୍ୟକତା କ'ଣ ଥିଲା? ଆସନ୍ତାକାଲି ନୂଆ ସଂସଦ ଭବନର ଉଦ୍ଘାଟନ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହା ପୂର୍ବରୁ ଜେଡିୟୁ ନେତା ଏଭଳି କିଛି କହିଛନ୍ତି, ନିର୍ବାଚିତ ସରକାର ଦେଶର ଇତିହାସ ବଦଳାଇବା ପାଇଁ ପ୍ରୟାସ କରୁଛନ୍ତି। ଯେଉଁ ସଂସଦ ଭବନ ରହିଛି ତାହା ଭାରତର ଗୌରବ। ଏପରି ସ୍ଥିତିରେ ନୂଆ ସଂସଦ ଭବନର ଆବଶ୍ୟକତା ନଥିଲା ବୋଲି ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନ ଉଦ୍ଘାଟନ କରିବାକୁ ବିରୋଧ କରି ହୋଇଥିବା ଆବେଦନ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସେହିପରି ଉଦ୍ଘାଟନକୁ 20 ବିରୋଧୀ ଦଳ ନେତା ବର୍ଜନ କରିଛନ୍ତି। ଏନ୍ଡିଏ ସହିତ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଶିରୋମଣି ଅକାଳୀ ଦଳ, ବିଏସ୍ପି ଆଦି ଦଳ ଉଦ୍ଘାଟନରେ ସାମିଲ ହେବେ।
ये लगता है कि उसकी क्या जरूरत थी अलग करने का, जो था बिल्डिंग उसी को ना करना चाहिए था। जब आज जो इतिहास है उसको भुला दीजिएगा क्या, कल होकर के इसको खत्म कर दीजिएगा तो क्या पता चलेगा। तो आप जान लीजिए, अब जो शासन में आजकल हैं, हम बराबर कह रहे हैं, वो सारे इतिहास को बदल देंगे, आज़ादी की लड़ाई के इतिहास को बदल देंगे। और हम लोग तो एक एक चीज़ को मानते रहते हैं। देख लीजिए, जो पहले प्रधानमंत्री थे सर अटल, ये जवाहरलाल नेहरू जी, तो इनके लिए तो हम लोग आते हैं।
जवाहरलाल नेहरू।